ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଭିଡ଼ିଓ ମାନେ 3:30 ବେଳୁ ହିଁ ଷ୍ଟାର୍ଟ କଲି, ଟିକେ ଲେଟ୍ ହେଇଗଲା ଆଜି। ଛୁଟି ତ ଅଛି, କିନ୍ତୁ କିଛି କାମ ଥିଲା, ମାନେ ସକାଳୁ କିଛି ଅଫିସ୍ କାମ ପଳେଇ ଆସିଲା, ସେଥିପାଇଁ କାମ ହେରିକା ବସି କରିଥିଲି। ତ ଏବେ ସବୁ ସରିଲା, ତ ମୁଁ କହିଲି ଯାଉଛି ଏବେ ହିଁ ଭିଡ଼ିଓଟା ଷ୍ଟାର୍ଟ କରି, ମାନେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ 2 ଦିନ ହେଲାଣି, ମାନେ କ'ଣ ହେଇଛି କେଜାଣି, ୱାଇଫାଇ ନେଟ୍ କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, ମାନେ ଭିଡ଼ିଓ ଏପର୍ଯ୍ୟନ୍ତ ବି ଅପଲୋଡ଼ ବି ମୋର ହେଇନି। କାଲି ଭିଡ଼ିଓ ଦେଖନ୍ତୁ କେତେ ଲେଟ୍ରେ ଅପଲୋଡ଼ ହେଇଛି, ପରଦିନର ଭିଡ଼ିଓ। କାଲିର ଭିଡ଼ିଓ ତ ଏପର୍ଯ୍ୟନ୍ତ ମୋର ମାନେ ସିଏ ଚାଲିଛି। ରାଉଟର ପ୍ରୋବ୍ଲେମ୍ କି କ'ଣ ମାନେ ମୁଁ ବି ଜାଣିପାରୁନି। ଅଲରେଡ଼ି ତାଙ୍କୁ ୱାଇଫାଇ ଯିଏ କନେକ୍ସନ୍ ଦେଇଛନ୍ତି ତାଙ୍କୁ ବି ଫୋନ୍ କରି ପଚାରି ସାରିଲିଣି। ସେ କହିଲେ ନାଇଁ, ନେଟ୍ର କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ମୁଁ କହିଲି ହଉ ଠିକ୍ ଅଛି, ଦେଖାଯାଉ, ଯଦି ନହେଲେ ନାହିଁ ତାଙ୍କ ଘରକୁ ଡାକି ଦେଖେଇବି ରାଉଟର ଦେଖ ଓକେ ଅଛି କି ନାହିଁ କ'ଣ ଇଏ କରିକି। ତ ଏମିତି ସବୁ ହେଉଛି କଥା। ଆଉ ଆଜି ତ ହେଉଛି ୱିକେଣ୍ଡ, ତ ମୁଁ ଭାବୁଥିଲି କି ହଁ ସକାଳୁ ଟିକେ ମାନେ ଭିଡ଼ିଓ ହେରିକା ମାନେ କରିନେଇ ବୋଲି, କିନ୍ତୁ ହେଇପାରିଲାନି। କାମ ବି ତ ସେତିକି ରହୁଛି, ଆଉ କରିବାକୁ ବି କୁଆଡ଼ୁ ପୁରା ଇଏ ହେବ। ତ ଚାଲନ୍ତୁ, ୱିକେଣ୍ଡର ବ୍ଲଗ୍ ଭିଡ଼ିଓ ତ ଏଇନା ହିଁ ଆରମ୍ଭ କଲି। ଆଉ ପାଗ ଆସିଗଲାଣି, ତ ଆଗକୁ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫ୍ୟାନ୍ ଲଗେଇନି ବୋଲି ଦେଖନ୍ତୁ କେତିକି ଝାଳ ପୁରା ମାନେ ବୋହିଗଲାଣି ଇଏ କରିକି। ଠିକ୍ 3:30 4ଟା ହେଇଗଲା, ମାନେ ପାଗ ଆମର ପୁରା ଏଠି ଅଲଗା ଲେଭେଲରେ ହେଇଯାଉଛି, ପୁରା ଇଏ ହେଉଛି ପ୍ରୋ ଲେଭେଲରେ ପାଗ। ଟିକେ ବର୍ଷା ହେଇଗଲେ ଭଲ ଲାଗିବ, ହୋପ୍ କି ବର୍ଷା ହେଇଯାଆନ୍ତା ଟିକେ ହେଲେ। ଆଉ କଳାହାଣ୍ଡି ମେଘ ତ ଟିକେ ଛାଇ ହେଇଯାଉଛି ବୋଲି ପିଲାମାନେ ଆସିକି ତଳେ ଖେଳିବା ବି ଷ୍ଟାର୍ଟ କରୁଛନ୍ତି, ନହେଲେ ଦ୍ୱିପହରେ କେହି ଆସୁ ବି ନଥିଲେ ଏଇ 3:30 ଟାଇମ୍ରେ। ଚାଲନ୍ତୁ, ଭିଡ଼ିଓ ଯାହା ସବୁ ଆଗକୁ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ ଆଉ କ'ଣ ହେଇଛି ପୁରା। ଆରେ ଅନ୍ଧାର ହେଇଗଲା, ଲାଇଟ୍ଟା ଲଗାଏ। ଓ ଆଲମାରି ଅବସ୍ଥା ନାହିଁ, ମୁଁ କହିଲି ତାକୁ ଆଜି ସବୁ ଠିକ୍ଠାକ୍ କରିବି। ଇଏ ଦେଖନ୍ତୁ ଆମ ଆଲମାରିରେ ଅବସ୍ଥା ପୁରା ଶୋଚନୀୟ ଭାବରେ ଅଛି ପୁରା, କ'ଣ କହିବେ ମାନେ ଭାବିଲେ। ଘରେ 2ଟା ଲୋକ, କିନ୍ତୁ ଡ୍ରେସ୍ ପ୍ରବଳ, ପିନ୍ଧିବା ପାଇଁ ସମୟ ନାହିଁ କି ମାନେ ଇଏ ନାହିଁ, ପିନ୍ଧା ବେଶୀ ହେଇପାରୁନି, କିନ୍ତୁ ପୁରା ଅବସ୍ଥା ପୁରା 12 ବାଜିକି ଅଛି ପୁରା ମୋ ଆଲମାରିର। ତାକୁ ଯାଉ ସବୁ ଇଏ କରିବି। କେତେ ନୂଆ ମାନେ ସବୁ କିଣା ହେଇକି ଅଛି, ଫିର୍ ବି ତାକୁ ସବୁ ରଖା ହେଇଛି, କ'ଣ କହିବ ଇଏ କରିକି। ତାକୁ ଯାଉଛି ସବୁ ଯାଇକି ସବୁ ସଜାଡ଼ିବି ଯାଇକି। ଏମିତି ହେଉଛି ଇଏ କରି ମାନେ ଅବସ୍ଥା। ତ ଯାଉଛି ଆକୁ ସବୁ ଠିକ୍ଠାକ୍ କରିବି। ଡ୍ରେସ୍ ଆଇରନ୍ ହେଇକି ବି ଆସିଛି, ତାକୁ ବି ରଖିନି, ଏକାଥରେ ରଖିବି। ଆଉ ସେଇ କଥା ହଜବେଣ୍ଡ ଗୋଟେ ଦିନ କହୁଥିଲେ, କହିଲେ ଆମର ସମୟ ତ ହେଉଛି ମାନେ ଅଫିସ୍ ୟୁନିଫର୍ମରେ ହିଁ କଟିଯାଉଛି, ଆଉ ତୋର ଯେତିକି ଯାହା ତୁ ସେଥିରୁ ଅଧା ପିନ୍ଧୁଛୁ ଅଧା ପିନ୍ଧୁନୁ, ଖାଲି କିଣା ହେଇକି ଆସୁଛି ଗଲା ସଇଲା। ଆଉ ମୋର ତ ଅଫିସ୍ ୟୁନିଫର୍ମରେ ହିଁ ଦିନ ପଳାଉଛି, ଆଉ ଡ୍ରେସ୍ ପିନ୍ଧିବାକୁ କାଇଁ। ମାନେ 2 ଜଣଙ୍କର ବରାବର କହିବାକୁ ଗଲେ ଏତେ ଡ୍ରେସ୍ ହେଇସାରିଛି, କିନ୍ତୁ ପିନ୍ଧା ହେଉନି। ଆଉ ଯାହା ବି କଢ଼ା ହେଇଗଲା ସିଏ ସେମିତି ବାହାରେ ହିଁ ପଡ଼ୁଛି ଇଏ କରିକି। କହିଲେ ଆଜି ତାକୁ ବସିକି ସବୁ ସଜାଡ଼ିକି ରଖିଦେବି। ଗୋଟେ ଏଣ୍ଡ ଟାଇମ୍ରେ ଗୋଟେ ଜିନିଷ ଖୋଜିଲା ବେଳକୁ ବି ମିଳୁନି ଇଏ କରିକି। ଏତିକି ଝାଳ ଦେଖୁଛନ୍ତି ତ ପୁରା ଇଏ। ଚାଲନ୍ତୁ, ଆଜି ହେଉଛି ମିଶନ ଆଲମାରି ପୁରା କ୍ଲିନ୍ କରିବା, ସବୁ କାମ ହେରିକା ସରୁ, ତାପରେ କଥା ହେବା। ଆଉ ତ ଏବେ ଏଇଠି ମାନେ ଭୋକ ଟିକେ କଲାଣି, ତ ଖାଇବା ପାଇଁ ବସିଲି। ତଳକୁ ଯାଇଥିଲି, ଗରମା ଗରମ ବଡ଼ାପାव ନେଇକି ଆସିଲି। ପୁରା ସାଙ୍ଗେ ସାଙ୍ଗେ ସେ କରିକି ଦେଉଛନ୍ତି, ଆଉ ଆଗରୁ କ'ଣ ଟିକେ ରଖି ଦେଉଥିଲେ କରିକି, ଏବେ ଗରମା ଗରମ 2ଟା କି 3ଟା ଯାହା କହିଲେ ସେ କରିକି ସାଙ୍ଗେ ସାଙ୍ଗେ ଦେଉଛନ୍ତି। ତ ନେଇ ଆସିଲି। ପାଗ ବି ସେମିତି ଟିକେ ହେଇଛି ମାନେ ବଡ଼ାପାव ଖାଇବା ପାଇଁ। ତ ଚାଲନ୍ତୁ ଖାଇନେବା, ଖାଇକି କାମ ହେରିକା ସବୁ କରିବା। ଆଉ ତ ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଅଲରେଡ଼ି ମୋର ପୂଜା ହେରିକା ସବୁ ସରିଗଲାଣି। ତ ଏବେ ଟିକେ ତଳକୁ ଯାଉଛି। ହଜବେଣ୍ଡ ବି ଫୋନ୍ କରିଥିଲେ, କହିଲେ ତଳକୁ ଆସ ଟିକେ, ସେଇଠି କହିଲେ ଗାର୍ଡ଼େନ୍ ଟିକେ ବସିବା ପାଇଁ। ମୁଁ କହିଲି ମୁଁ ଗାର୍ଡ଼େନ୍ରେ ତ ବସିବିନି, ମୁଁ ଯିବି ଗୁପଚୁପ୍ ଖାଇବା ପାଇଁ। ତ ସେ ଆସିଲେ ତାଙ୍କୁ କହିକି ଗୁପଚୁପ୍ ଖାଇବା ପାଇଁ ଯିବି। ଆଉ ଏଇ ବି ବ୍ଲକ୍ରେ ପାଖରେ ତ। ହଉ, ଦେଇଦେଲି ସବୁ।
ଆଉ ସେଇଠୁ ଖାଇକି ଆସିଲା ପରେ ତାପରେ କାଲି ତ ଛୁଟି ଅଛି, ଟିକେ ଲେଟ୍ ନାଇଟ୍ ରୋଷେଇ, ଲେଟ୍ ନାଇଟ୍ କ'ଣ, ଟିକେ ଡେରି ହେଲେ ଚଳିବ। ତ ରୋଷେଇ ହେରିକା କରିକି ଖାଇବା। ତ ଚାଲନ୍ତୁ ତଳକୁ ଯିବା। ଆଉ ଆଜି ଦିନ ସାରା କାମ ଭିତରେ ଆଉ କିଛି ବି ଭିଡ଼ିଓ ହେଇନି। ଆଉ ସେମିତିରେ ମନ ବହୁତ ଦୁଃଖ, ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହିଁ ହେଉନି। ତାର ରିଜନ୍ ହେରିକା ସବୁ ଚେକ୍ କରୁଥିଲି, ସବୁ ତ ଠିକ୍ଠାକ୍ ଅଛି, କିନ୍ତୁ କ'ଣ ପାଇଁ ହେଉନି କେଜାଣି, ଭଗବାନଙ୍କୁ ଜଣା। ଭଗବାନଙ୍କୁ ଡାକନ୍ତୁ ଭିଡ଼ିଓ ଟିକେ ରେଗୁଲାର ଯେମିତି ଅପଲୋଡ଼ ହେଉଥିଲା ହଉ। ୱାଇଫାଇ ତ ଠିକ୍ଠାକ୍ ତ ଚାଲୁଛି, ସବୁ ତ ନେଟ୍ ଫେଟ୍ କାମ ହେଉଛି, ଫିର୍ ବି କ'ଣ ପାଇଁ ଅପଲୋଡ଼ ହେଉନି କେଜାଣି, ସେଇଟା ମାନେ ମନ ହିଁ ଭଲ ଲାଗୁନି। ତ ଭିଡ଼ିଓଟା ବି ଲେଟ୍ରେ ବି ଆସୁଛି, ଜାଣିପାରୁଥିବେ, ଆଉ କ'ଣ କହିବି ଇଏ କରିକି। ତ ଏମିତି ସବୁ କଥା। ଚାଲନ୍ତୁ ତଳକୁ ଯିବା, ତଳେ ଯାଇକି ଟିକେ ବୁଲିକି ଗୁପଚୁପ୍ ଖାଇକି ଆସିବା। ଆଉ ତ ଏବେ ଏଇଠି ନେଇ ଆସିଲି ଗୁପଚୁପ୍। ଭିଡ଼ ଏତେ ଜୋରେ ଥିଲା କି ବାପରେ ବାପ, କୁହନ୍ତୁନି, କେତେ ଲେଟ୍ ପରେ ଯାଇକି ନେଇକି ଆସିଲି। ଚାଲନ୍ତୁ ଖାଇବା। ରାଗଡ଼ାଟା ଭଲ କି ଇଏ କରିନିଅ, ଗରମ ମାନେ ତ ମିକ୍ସ କରିନିଅ। ଖାଇସାରିଲା ପରେ ଆଇସ୍କ୍ରିମ୍ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ସେଇଠି ତ ଅଛି, ନେଇ ଆସିଲି ଗୋଟେ ବିସ୍କୁଟ୍ ଆଇସ୍କ୍ରିମ୍। ହଜବେଣ୍ଡଙ୍କର ଫୋନ୍ ଏପର୍ଯ୍ୟନ୍ତ ବି ଚାଲିଛି ଅଫିସ୍ କାମ। ତ ଏବେ ଘରକୁ ଆସିଲୁ ଆଉ ଫ୍ରେଶ୍ ବି ହେଇଗଲୁଣି। ତ ଯାଉଛି ରୋଷେଇବାସ କରିନେବି। ତ ରୋଷେଇ ସରି ସାରୁ, ତାପରେ କଥା ହେବ। ଆଉ ବିଲକୁଲ ବି ମାନେ ଭିଡ଼ିଓ ଅପଲୋଡ଼ ହିଁ ହେଉନି, ଜଣା ନାହିଁ କ'ଣ ହେଇଛି କେଜାଣି ୟୁଟ୍ୟୁବରେ କି ନେଟ୍ ତ ଠିକ୍ ଅଛି, ୱାଇଫାଇ ବି ଠିକ୍ ଅଛି, ମୁଁ ସବୁ ଚେକ୍ କରିସାରିଲିଣି ଭଲରେ, ଆଉ ସେ ଦେଖିକି ବି ଯାଇସାରିଲିଣି। ମାନେ କ'ଣ ଆଉ କହିବି ବୁଝିପାରୁନି। ପ୍ଲିଜ୍ ଆପଣମାନେ କିଛି ଯଦି ଜାଣିଛନ୍ତି ମୋତେ କମେଣ୍ଟରେ କୁହନ୍ତୁ। ମାନେ ବହୁତ ହଇରାଣ ହେଇଗଲିଣି 2 ଦିନ ପୁରା, ଭିଡ଼ିଓ ହିଁ ଅପଲୋଡ଼ ହେଇପାରୁନି, ଆଉ କ'ଣ କରିବି କୁହନ୍ତୁ। ରୋଷେଇ ସରୁ, ଖାଇସାରିଲା ପରେ କଥା ହେବି। ତ ଏବେ ଏଠି ରୋଷେଇ ସରିଲା, ଖାଇବା ପାଇଁ ବସିଲୁ। ଆମ୍ବ ଟାକୁଆଟା ବି ଥିଲା, ନେଇ ଆସିଲୁ। ଭାତ, ଆମ୍ବ, କୋବି ଆଳୁ ମସଲା ତରକାରୀ, ତା ସାଙ୍ଗରେ କାକୁଡ଼ି ଲୁଣ ଟିକେ, ଆଉ ଏ ତ ଅଛି ବାକି। ଇଏ ଆଜି ଟିକେ ଶୁଖିଲା କରୁଛୁ, ଝୋଳ ଟିକେ ମାନେ ହାଲକା ଇଏ ଲଗେଇକି ଖାଇଲା ପରିକା। ଆଉ ଠିକ୍ ଟାଇମ୍ରେ ଆଜି କହିବାକୁ ଗଲେ ମାନେ ଡିନରଟା ହେଉଛି 9:35। ବହୁତ ଦିନ ପରେ ଆଜି ଟାଇମ୍ରେ ଆମେ ଆଜି ମିଶିକି ଖାଉଛୁ, ନହେଲେ ଆଗ ପଛ ସବୁବେଳେ ହେଇଯାଏ। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ।